ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପୁଣି ମୁଁ ଗୋଟେ ନୂଆ ଭିଡ଼ିଓ ଆଉ ପୁଣି ଗୋଟେ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ସମସ୍ତେ ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଅନୁରୋଧ ଯେ ମୋ ଚ୍ୟାନେଲଟିକୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟି ଆରମ୍ଭ କରିବା।
ଏବେ ଥଣ୍ଡାରୁ ସକାଳୁ ଗାଧେଇ ପାଧେଇକି କମ୍ବଳ ଭିତରେ ପଶିକି ମସ୍ତି ଚଲେଇଛନ୍ତି ମୋ ପୁଅମାନେ।
कितना ठंडा है तो।
कितना ठंडा लगता है।
इतना ठंडा।
है?
तेरा भी बहुत ठंडा है। तेरा गर्म हो चुका है ना?
हाँ।
मेरा पेट ठंडा।
ଏ ପଡ଼ିବ ପଡ଼ିବ ଏଟା ତୁଇ ଆଡ଼େ ଆଡ଼େ ଇଏ କରନା।
କୁଟୁଆଟା।
ଆଡ଼େ ପଡ଼ିବ ସେ। ଛାଡ଼ ଛାଡ଼ ଛାଡ଼।
କୁଟୁଆଟା।
ବୁଝେଇ ଦେ ଟିକେ।
हाँ, मीना's brother 12 lakh, 4 lakh.
Meena's brother was 4 years old.
अरे 4 lakh.
Om Prakash Mahapatra. Om Prakash Mahapatra.
Yes, ma'am.
Om Prakash, video on. Then
ଅନଲାଇନ୍ କ୍ଲାସ୍ କରୁଛନ୍ତି ମୋ ପୁଅମାନେ। ଯେହେତୁ ବାହାରେ ବହୁତ ଥଣ୍ଡା, ତ ମୁଁ ତାଙ୍କୁ ଏଇଠି ହିଁ ବସେଇ ଦିଏ।
अरे पूछ रहे आंसर तो।
Meena than her brother?
Meena's brother को 8 इयर्स हुआ था।
How older was Meena than her brother?
Ma'am, 8.
How do you get this 8?
कहाँ से ले आए हो?
ଏବେ ମୁଁ ଚୁନା ମାଛ ରାଇ କରିବି। ସେଥିପାଇଁ ମୁଁ ଲଙ୍କା, ସୋରିଷ, ରସୁଣ, ହେଙ୍ଗୁ ଆଉ ଜିରା ନେଇଛି। ଚୁନା ମାଛ ରାଇ କରିବା ପାଇଁ ମୁଁ ଟିକେ ସୋରିଷ ତେଲ ନେଇଗଲି। ତା ଦେହରେ ମୁଁ ଆଳୁ କାଟିକି ରଖିଛି। ଅଳ୍ପ ଆଳୁ ପକାଇବି, ଗୋଟେ ଆଳୁ। ତାକୁ ଭାଜିବାକୁ ଦେଇଦେବି ଟିକେ। ଲୁଣ, ହଳଦୀ ପକାଇକି ତାକୁ ଭାଜିଦେବି ଟିକେ। ତାପରେ ମୁଁ ଚୁନା ମାଛ ରାଇ କରିବି। ଏବେ ଦେଖନ୍ତୁ, ମୁଁ ଏଇ ଆଳୁ ଗୁଡ଼ା ହେଇଗଲାଣି, ଲାଲ ଲାଲ କରି ଭାଜି ଦେଇଛି। ଆପଣ ଚାହିଁଲେ ଅଧିକା ପକାଇ ପାରିବେ, ମୁଁ କମ୍ ପକାଇଛି। ଏବେ ମୁଁ ତାକୁ କାଢ଼ିଦେବି। ଏବେ ଏଇ କଢ଼େଇରେ ଆଉ ଟିକେ ତେଲ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଟିକେ ତେଲ ଦେଇଦେଉଛି, ଅଳ୍ପ ଟିକେ, କାରଣ ଚୁନା ମାଛ ମୁଁ ଭାଜିଛି, ଭାଜି ଦେଇଛି। ଏବେ ଅଳ୍ପ ଟିକେ ତେଲ ଦେଲା ପରେ ମୁଁ ତା ଦେହରେ ଫୁଟଣ ଫୁଟେଇ ଦେବି। ଫୁଟଣ ଫୁଟିଲେ ତା ଦେହରେ ଗୋଟେ କଞ୍ଚା ଲଙ୍କା, ଆଉ ଧନିଆ ପତ୍ର କାଟିକି ଦେଇଦେବି। ଅଳ୍ପ ଟିକେ ଲୁଣ, କଲର୍ ପାଇଁ ଟିକେ ଲଙ୍କା, ଆଉ ଆପଣଙ୍କୁ ଯେଉଁ ମସଲା ରେଡ଼ି କରିକି ଦେଖେଇଥିଲି, ସେଇ ମସଲା ବାଟି ଦେଇଛି, ତାକୁ ସବୁ ଦେଇଦେବି। ଆଉ ଟିକେ ଭାଜି ହେଇଗଲେ ମୁଁ ଟିକେ ନାକରୁ ପାଣି ଦେବି ମସଲା ସିଝିବା ପାଇଁ। ଏବେ ଟିକେ ଭଲସେ ହାଇ ଫ୍ଲେମ୍ ଦେଇକି ତାକୁ ଭାଜିଦେବି। ଏବେ ଦେଖନ୍ତୁ, ହେଇଗଲାଣି, ତେଲ ବାହାରିଗଲାଣି। ମୁଁ ଏଇ ଯେଉଁ ମସଲା ବାଟିଥିଲି ଯେଉଁଥିରେ, ସେଇଟାକୁ ଭଲସେ ଧୋଇକି ସେଇ ମସଲା ଯେଉଁ ଅଛି ସେଇ ପାଣିଟା ଦେଇଦେବି। ତାକୁ ଭଲସେ କଷିବି। ଟିକେ ଗୋଳେଇକି ମୁଁ କ'ଣ କରିବି ନା ଟିକେ ଘୋରେଇ ଦେବି। ଦେଖନ୍ତୁ, ତେଲ ବାହାରି ଆସିଲାଣି ପୁରା ମସଲାରୁ। ଦେଖନ୍ତୁ, ଆପଣମାନେ ଅଧିକା ମସଲା ନେଇପାରିବେ। ଯେତିକି ଯେଉଁ କ୍ୱାଣ୍ଟିଟି ଯାହା ସବୁ କହିଛି ତାକୁ ଅଧିକା ଅଧିକା କରି ଆପଣ ନେବେ। ଆମ ଘରେ ଟିକେ କମ୍ ମସଲା ଖାଉ, ତେଣୁକରି କମ୍ ମସଲା ନେଇଛି। କମ୍ ମସଲାରେ ବି ବହୁତ ଟେଷ୍ଟ ଲାଗେ ଆମ୍ବୁଲ ଆଉ ଚୁନା ମାଛ ରାଇ। ଏଇ ଇଏରେ ମୁଁ ଗୋଟେ ଟମାଟର ପକାଇଦେବି। ଦେଖନ୍ତୁ, ଗୋଟେ ଟମାଟର ପକାଇଦେବି। ତାପରେ ତାକୁ ଭଲସେ ଜରିବା ପାଇଁ ଛାଡ଼ିଦେବି, ଟମାଟରଟା ଯେମିତି ତା ସାଙ୍ଗରେ ପୁରା ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ଟମାଟରଟା ଜରିଗଲାଣି। ହାଲକା, ବେଶୀ ଜଳେଇବେନି, ଯେମିତି ତା ଦେହରେ ଟିକେ ଗୋଟା ଗୋଟା ହେଇକି ରହିବ, ଭଲ ଲାଗେ। ବେଶୀ ମେଲ୍ଟ ହେଇଗଲେ ଆପଣ ଚାହିଁଲେ ମେଲ୍ଟ କରିପାରିବେ, ନହେଲେ ଏମିତି ଭାଜିକି ରଖିବେ। କାରଣ ମୁଁ ଆ ଦେହରେ ଆମ୍ବୁଲ ପକେଇବି, ତେଣୁକରି ମୁଁ ଟମାଟରଟା ବେଶୀ ମାନେ ମେଲ୍ଟ କରଉନି। ଏବେ ଦେଖନ୍ତୁ, ଏଇ ସ୍ତରରେ ମୁଁ ଆମ୍ବୁଲ ଭେଦେଇକି ରଖିଥିଲି, ଆମ୍ବୁଲ ପକେଇଦେବି ଏବଂ ତା ପାଣିଟା ବି ଦେଇଦେବି। ତାକୁ ଫୁଟିବାକୁ ଛାଡ଼ିଦେବି। ଏବଂ ଆଉ ଟିକେ ପାଣି ଦେବି, କାରଣ ମାଛ ଟିକେ ଭେଦିବ ତା ଦେହରେ। ଗରମ ପାଣି ଆଉ ଟିକେ ଦେଇଦେଲି। ଏଇଟା ଫୁଟି ସାରିଲେ, ଦେଖନ୍ତୁ ଫୁଟିଗଲାଣି। ମୁଁ ଏବେ ତା ଦେହରେ ଆଳୁ ପକେଇଦେବି। ଭାଜିକି ରଖିଥିଲି ଆଳୁ ଗୁଡ଼ା ଭଲ ଭାବରେ ସିଝି ଯାଇଥିଲା ମୋର। ଆପଣଙ୍କର ଯଦି ସିଝି ନଥିବ ତ ଆପଣ ଆଉ ଟିକେ ସିଝେଇବାକୁ ଘୋଡ଼େଇ ଦେବେ। ଯେହେତୁ ମୋର ସିଝି ଯାଇଛି, ମୁଁ ଆଉ ଘୋଡ଼େଇବିନି। ଏବେ ମୁଁ ଏଇ ଜାଗାରେ ମୁଁ ଚୁନା ମାଛ ପକେଇଦେବି। ମୁଁ ଆଗରୁ ଚୁନା ମାଛ ଭାଜିକି ରଖିଛି। ଏଇଟା ମଉରାଳିଟା। ମୁଁ ଏବେ ମଉରାଳି ମାଛଟା ପୁରା ପକେଇଦେବି। ତାକୁ ଭଲ ଭାବରେ ଗୋଳେଇକି ଟିକେ ସମୟ ଛାଡ଼ିଦେବି ମାଛ ଗୁଡ଼ା ଭେଦିଯିବା ପାଇଁ। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ଧନିଆ ପତ୍ର ପକେଇକି ତାକୁ ଓହ୍ଲେଇ ଦେବି। ହେଇଗଲା ଆମର ଚୁନା ମାଛ ରାଇ, ଚୁନା ମାଛ ଆମ୍ବୁଲ ରାଇ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁନା ମାଛ ଆମ୍ବୁଲ ରାଇ ଦେଶୀ ଷ୍ଟାଇଲରେ। ମଉରାଳି ମାଛ, ଆପଣ ଅଲଗା ଚୁନା ମାଛ ବି ନେଇକି କରିପାରିବେ। ଥରେ ଖାଇକି ଦେଖିବେ କେମିତି ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଘରେ କରନ୍ତୁ ଏବଂ ଖାଆନ୍ତୁ। ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଚୁନା ମାଛ ରାଇ। ଆଜି ତ ଆପଣମାନେ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ନୂଆ ରେସିପି, ନୂଆ କଥା ନେଇ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।